ଆଜି ଅଟୋ ଚାଳକ ଓ ମାଲିକମାନଙ୍କ ଥଇଥାନ ପାଇଁ ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ଜୟ ଭାରତ ଅଟୋ ୟୁନିଅନ ତରଫରୁ ଡାବୁଗାଁ ବିଡିଓ ଶରତ ମାଝୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଲକ୍ଷ୍ମୀ ବସ୍ ଚଳାଚଳ ପରେ ଅଧିକ ପ୍ରଭାବିତ ହେବ ହଜାର ହଜାର ଅଟୋ ଚାଳକ। ରୋଜଗାର ଶୂନ୍ୟ ହେବା ସମ୍ଭାବନା ଅଧିକ ଅଛି। ଅଟୋ ଚାଳକ ଓ ମାଲିକମାନଙ୍କ ଥଇଥାନ ପାଇଁ ସରକାର ଯଦି ସଠିକ୍ ପଦକ୍ଷେପ ନ ନିଅନ୍ତି, ହଜାର ହଜାର ପରିବାରର ଜୀବିକା ପ୍ରଭାବିତ ହେବ। ଜୟ ଭାରତ ଅଟୋ ୟୁନିଅନକୁ ସମର୍ଥନ ଜଣାଇଛନ୍ତି ଅନେକ ସଂଗଠନ। ଜୟ ଭାରତ ଅଟୋ ୟୁନିଅନ ସଭାପତି ମିହିର ଶଙ୍କର ରାୟ ପାତ୍ର, ସମ୍ପାଦକ ଗଗନ ଗୟନ୍ତ, ଆଇନ ପରାମର୍ଶଦାତା ଜୟନ୍ତ କୁମାର ପାତ୍ର, କୃଷ୍ଣ ସଂଘ ସଭାପତି ସତ୍ୟରଞ୍ଜନ ପାତ୍ର, ଜିଲ୍ଲା ଦେଶିଆ କଳାକାର ସଂସ୍କୃତି ପରିଷଦ ସଭାପତି କାର୍ତ୍ତିକ ଭଦ୍ରା, ପ୍ରଶାନ୍ତ ପଣ୍ଡା, ଭୈରବ ରାଓ, ପପୁନ ପଣ୍ଡା, ରାମଚନ୍ଦ୍ର ପରିଛା, ସନ୍ତୋଷ ସିଂ, କିଶୋର ଚନ୍ଦ୍ର ପରିଡ଼ା, ଗଣେଶ ସାଗର ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ।
ଡାବୁଗାଁ ଜୟ ଭାରତ ଅଟୋ ୟୁନିୟନର ସଭାପତି ମିହିର ଶଙ୍କର ପାତ୍ର ସରକାରଙ୍କୁ ନିବେଦନ କରୁଛି, ଯେଉଁ ଲକ୍ଷ୍ମୀ ବସ୍ଟା ପଡ଼ିଛି, ଏହା ଯୋଗୁଁ ଅଟୋ ଚାଳକ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତତ୍ ସଙ୍ଗେ ସଙ୍ଗେ ପାସେଞ୍ଜର ମଧ୍ୟ ତୁଳୁନାହାନ୍ତି। ଆଜିକୁ 6-7 ଦିନ ହେଲାଣି ବଉଣି ମଧ୍ୟ ପଡ଼ୁନାହିଁ ଅଟୋବାଲାମାନଙ୍କର। ତ ସେମାନଙ୍କର ମଧ୍ୟ ଗୋଟେ ପରିବାର ଅଛି, ଚଳେଇବେ କେମିତି? ରାଜ୍ୟ ସରକାର ଯେହେତୁ ସମସ୍ତଙ୍କ ପାଇଁ ବିଭିନ୍ନ ଯୋଜନା କରି କରି ଉପକୃତ କରୁଛନ୍ତି, କେବଳ ଅଟୋବାଲାମାନଙ୍କୁ ଅଣଦେଖା କରାଯାଇଛି। ଖାଲି ଅଟୋବାଲାମାନଙ୍କର ପରିବାର କିପରି ଚଳିବେ, ସେ ବିଷୟରେ ବିଲକୁଲ ଦୃଷ୍ଟି ଦେଇନାହାନ୍ତି କି ଥଇଥାନର କୌଣସି ମଧ୍ୟ ମାର୍ଗ ଦେଖାଇ ନାହାନ୍ତି। ଲକ୍ଷ୍ମୀ ବସ୍ ଆସିବା ଯୋଗୁଁ ଅଟୋ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଇ କିଭଳି ଅଟୋ ଚାଳକ ଭାଇମାନେ ଉପକୃତ ହେବେ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ରହିଛି। ତତ୍ସଙ୍ଗେ ସଙ୍ଗେ ବୀମା ଯୋଜନାରେ ମଧ୍ୟ ଅଟୋ ଭାଇମାନଙ୍କୁ ସାମିଲ କରାଯାଉ ଏବଂ ଥଇଥାନ ବ୍ୟବସ୍ଥା କରି ଆର୍ଥିକ ସାହାଯ୍ୟ ଯୋଗାଇବା ପାଇଁ ଚେଷ୍ଟା କରନ୍ତୁ। ନଚେତ୍ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସୁନିଶ୍ଚିତ 2024 ନିର୍ବାଚନରେ ଅଟୋ ଭାଇମାନେ ଭୋଟ ବର୍ଜନ କରିବୁ। ଖାଲି ଡାବୁଗାଁ ନୁହେଁ, ଆଜି ଏଇ ବିପ୍ଳବଟା ଡାବୁଗାଁରୁ ଆରମ୍ଭ ହେଇଛି, ଏହା ସାରା ରାଜ୍ୟରେ ଚାଲିବ। ତତ୍ସଙ୍ଗେ ସଙ୍ଗେ ସାରା ରାଜ୍ୟର ଅଟୋବାଲାମାନେ ଆଗାମୀ ଦିନରେ ଭୋଟ ବର୍ଜନ ମଧ୍ୟ କରିବା ପାଇଁ ଆମେ ଯୋଜନା ଭାବେ ନିଷ୍ପତ୍ତି ନେବୁ ବୋଲି ଭାବୁଛୁ। ଯେହେତୁ ଆମର ପ୍ରୋବ୍ଲେମ୍ ସଲ୍ଭ ନହେଲେ ଏହା ସୁନିଶ୍ଚିତ ଭିକରେ ଭିକ ମାଗିବା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତେଣୁ ସରକାର ଆମ ପ୍ରତି ଧ୍ୟାନ ଦେଲେ ଆମେ ଉପକୃତ ହେବୁ। ଧନ୍ୟବାଦ।
ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।